ରାସ୍ତା ସାରା ଖାଲ ଖମା ଓ କାଦୁଅରେ ଭର୍ତ୍ତି। ଏହି ରାସ୍ତା ଦେଇ ଗାଡ଼ି ମଟର ତ ଦୂରର କଥା, ଚାଲି ଯିବା ସମ୍ଭବ ନୁହେଁ। ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତର ଏଲମଡ଼ା ଗାଁ। ଏହି କାଦୁଅ ପଚପଚ ରାସ୍ତା ଦେଇ 10 ଖଣ୍ଡ ଗାଁର ଲୋକେ ଯାତାୟାତ କରନ୍ତି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେନି। ଫଳରେ ରୋଗୀ ଓ ଗର୍ଭବତୀଙ୍କୁ ଦୋଳା କରି ସ୍ୱାସ୍ଥ୍ୟକେନ୍ଦ୍ର ଯାଏ ନେବାକୁ ହୁଏ। ଏ ତ ଗଲା ରାସ୍ତାର କଥା, ବିଶୁଦ୍ଧ ପାଣି ପିଇବାରୁ ବି ବଞ୍ଚିତ ଏଠାକାର ଗ୍ରାମବାସୀ। ଗାଁରେ ଦୁଇଟି ନଳକୂପ ଥିବାବେଳେ ଏଥିରୁ ବାହାରୁଛି ଗୋଳିଆ ଦୂଷିତ ପାଣି, ଯାହାକୁ ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ।
ରାସ୍ତା ନାହିଁ, ରାସ୍ତା ଭଲ ନାହିଁ। ଆଉ ଭୋଟ ନେଲା ବେଳେ ମାସେ ଥିବାରୁ ଆସିକି ଚାରିଟା ମାଇକି ଲଗେଇକି ଆମ ଦେଖି ଭୋଟ ମାଗୁଛନ୍ତି ମୁଣ୍ଡିଆ ମାରି ମାରି। ଏବେ ଆଉ କିଏ ଦେଖା ଦେଉନାହାନ୍ତି। ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, ଆଉ କି ସମିତି ସଭ୍ୟ ନାହିଁ, କେହି ନାହିଁ। ରାସ୍ତା କରିବାର ଆମେ ଖଟିବାର ଏବେ ହେଇଠି ହେଇଗଲାଣି 35 ବର୍ଷ କି 40 ବର୍ଷ ହେଇଗଲାଣି। ହେଲେ ଆମେ ରାସ୍ତା ଖଣ୍ଡେ ଦେଖିପାରୁନୁ।
କେବଳ ଭୋଟ ସମୟ ଆସିଲେ ଗାଁରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମେ। ସବୁ ସୁବିଧା କରିଦେବା ନେଇ ପ୍ରତିଶ୍ରୁତି ବି ମିଳେ। ହେଲେ ପ୍ରତିଶ୍ରୁତି ପାଲଟେ ପାଣିର ଗାର। ତୁରନ୍ତ ଏସବୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତାଘାଟ ନାହିଁ କିଛି, ବହୁତ କାଦ ରାସ୍ତା, ଖାରି କାଦ। ଯିବା ଆସିବା ପାଇଁ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ଗୋଡ଼ ଖସି ପଡ଼ୁଛି। ଆଉ ଗୋଟେ କଥା ମେନ୍ ହେଲା ଆମ୍ବୁଲାନ୍ସ ଆସିପାରୁନି। ଆମ୍ବୁଲାନ୍ସ ଦୂରର କଥା, ଅଟୋ ବି ଆସିପାରୁନି। ତେଣୁକରି ଆମେ ସରକାରକୁ ଅପିଲ କରୁଛୁ ଯେ ବହୁତ ବହୁତ ଧନ୍ୟବାଦ, ଜଲ୍ଦି ଆମକୁ ରୋଡ଼ ରାସ୍ତା କରିକି ଦିଅନ୍ତୁ। ଆମ ପାଇଁ କିଛି ଯୋଜନା କରିନାହାନ୍ତି। ସବୁ ଗାଁରେ କରିଛନ୍ତି କି ବା ନ କରିଛନ୍ତି କି କହିପାରିବୁନୁ। ଏମିତି ଦେଖୁଛୁ ସବୁ ଗାଁରେ ରାସ୍ତାଘାଟ, ପାଣି ଯୋଜନା ସବୁ କିଛି ହେଇସାରିଲାଣି, କିନ୍ତୁ ଆମ ଗାଁରେ କୌଣସି ସୁବିଧା ନାହିଁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଏହି ଯୋଜନା କେତେ କାର୍ଯ୍ୟକାରୀ ତାହା ଆପଣଙ୍କ ସାମ୍ନାରେ।
ଦେଖନ୍ତୁ, ରାଉତି ପଞ୍ଚାୟତର ଯେଉଁ ଆଲମଡ଼ା ଗାଁ କଥା ଆପଣ କହିଲେ, ଆପଣଙ୍କଠୁ ଖବର ପାଇଲା ପରେ ଆମେ ଏନକ୍ୱାରି କଲୁ। ଆମର ଜେଇ ମଧ୍ୟ ଯାଇକି ଫିଲ୍ଡରେ ଏନକ୍ୱାରି କଲେ। ଯେଉଁ ତା ପାଇଁ ଅଲରେଡ଼ି ଫଣ୍ଡ ସାଙ୍କସନ୍ କରାହେଇଛି ଏନ୍ଆର୍ଜିରେ। କିନ୍ତୁ ଯେଉଁ ଫଣ୍ଡଟି ସାଙ୍କସନ୍ କରାହେଇଛି, ଯେବେ କାମ ଆରମ୍ଭ କରିବାକୁ ଚେଷ୍ଟା କଲେ ସେମାନେ, ମଝିରେ ଯେହେତୁ ପ୍ରାଇଭେଟ୍ ଜମି ପଡ଼ିଲା, ସେଥିପାଇଁ କାମଟି ହେଇପାରିଲା ନାହିଁ। ତ ଆଉ ଥରେ ଆମେ ଯେଉଁ ଏନକ୍ୱାରି କଲୁ, ଆମେ ଶୁଣିବାକୁ ପାଇଲୁ ଯେ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଜାଗା ଅଛି ବୋଲି। ତ ସେଇ ସାଇଡ଼୍ରେ ଯଦି ରାସ୍ତା କରାଯାଇପାରିବ, ତାହେଲେ ଗାଁକୁ କନେକ୍ଟ କରିହେବ।
ଆଉ ନିଶ୍ଚିତ ଭାବରେ ଆମେ ଯେତେବେଳେ ନରେଗାରେ କୌଣସି ରୋଡ଼କୁ ଆମେ ଟେକଅପ୍ କରୁଛୁ ଫର୍ ରୁରାଲ୍ କନେକ୍ଟିଭିଟି, ସବୁ ବିଡ଼ିଓଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ତାକୁ ଗ୍ରେଡ୍ ୱାନ୍ ମେଟାଲିଂରେ କନଭର୍ଟ କରାଯାଉ, କାହିଁକି ନହେଲେ ରାସ୍ତା ଠିକ୍ ଭାବରେ ମୋଟରେବୁଲ୍ ହେବନି ବା ଲୋକମାନଙ୍କ ଚଳାଚଳ ପାଇଁ ଉପଯୁକ୍ତ ହେବନି।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।